ବିଶ୍ୱ ମହାମାରୀ କରୋନାର ତାଣ୍ଡବ ନସରୁଣୁ ଆଉ ଏକ ବିପତ୍ତି ଆସି ମଥା ଉପରେ, ଯାହା ବର୍ତ୍ତମାନ ସମୟରେ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି, ଯାହାର ନାମ ଆମ୍ଫନ। ଆଚ୍ଛା ସଂଗଠନର ଲକଡାଉନ ପୂର୍ବରୁ କୋଭିଡ-19 ସହ ସଂଗ୍ରାମ ଆଜି ପର୍ଯ୍ୟନ୍ତ କରିଆସୁଛି। ପ୍ରଥମେ ସଚେତନତା କାର୍ଯ୍ୟକ୍ରମ, ତାପରେ ପ୍ରତିଦିନ ରକ୍ତଦାନ ଶିବିର, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ, ଶୁଖିଲା ଖାଦ୍ୟ ଓ ପନିପରିବା ବଣ୍ଟନ ସହ ଜନସାଧାରଣଙ୍କ ମାସିକିଆ କିସ୍ତି ସମସ୍ୟା ଇତ୍ୟାଦି ପ୍ରଶାସନକୁ ଜଣାଇବା ସହ ତାର ପ୍ରତିକାର ମଧ୍ୟ କରାଇବାକୁ ଅନୁରୋଧମାନ ଏମିତି କିଛି କାର୍ଯ୍ୟମାନ କରିଆସୁଅଛି, ଯାହା ବର୍ତ୍ତମାନର ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସାରା ଓଡ଼ିଶାରୁ ଅଭିନନ୍ଦନର ସୁଅ ଛୁଟିବା ସହ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କରିଆସୁଛନ୍ତି। ଏଇଭଳି ଭାବରେ ଜଗତସିଂହପୁରର ଦମ୍ପତି ଅମରେଶ ସାହୁ ଓ ସୁନିତା ସାହୁଙ୍କ ଦୁହିଁଙ୍କ ଚତୁର୍ଥ ବାର୍ଷିକୀ ବିବାହ ଉତ୍ସବକୁ ନ ମନାଇ ଆଚ୍ଛା ସଂଗଠନ ମାଧ୍ୟମରେ ବସ୍ତି ଅଞ୍ଚଳରେ ପଡ଼ିକାର୍ଡ଼ରୁ ବଞ୍ଚିତ ଥିବା ପରିବାରକୁ ଚାଉଳ, ଆଳୁ, ପିଆଜ ଓ ପନିପରିବା ଇତ୍ୟାଦି ସାହାଯ୍ୟ କରିଛନ୍ତି। ଆଜି ଅଙ୍ଗାରଗାଡ଼ିଆ ସ୍ଥିତ ବସ୍ତି ଅଞ୍ଚଳରେ ଅଙ୍ଗନବାଡ଼ି ଦିଦି ଅମିତା ଚାନ୍ଦଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଏହି ଅଞ୍ଚଳରେ ଏହିସବୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଚ୍ଛା ସଂଗଠନର ସଂଯୋଜକ ସୁଶାନ୍ତ କୁମାର ପରିଡ଼ା ଓ ସଂଯୋଜିକା କୁମାରୀ ସୌମ୍ୟା ସ୍ୱରୂପା ଦାସ କୋଭିଡ-19ର ସରକାରୀ ନିୟମାବଳୀ ତଥା ସଚେତନତା କରାଇଥିଲେ। ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ, ସଂଯୋଜକ ରାକେଶ ବେହେରା, ମୋନାଲିସା ମହାନ୍ତି ପ୍ରଭୃତି ଉପସ୍ଥିତ ଥିଲେ। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଆସିଥିଲୁ ଏଇ ଯେଉଁ ଅଙ୍ଗାରଗଡ଼ିଆର କିଛି ସ୍ଲମ୍ ଅଞ୍ଚଳ, ଯେଠି ବହୁତ ଲୋକ ଏପର୍ଯ୍ୟନ୍ତ ରେସନ କାର୍ଡ଼ ପାଇପାରିନାହାନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଏ ଲକଡାଉନ୍ 3 ଅବଧି ସରିଯାଇଛି, 4 ଅବଧି ଆରମ୍ଭ ହେବାକୁ ଯାଉଛି। ତା ଉପରେ ପରେ ବୋଝ ଉପରେ ଲଳିତା ବିଡ଼ା ପରିଆ ଆପଣମାନେ ଜାଣିଥିବେ ଯେ ଆମ୍ପନ ବୋଲି ଗୋଟେ ବାତ୍ୟା ଆସୁଛି, ଯେଉଁଟା ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତ ଆଚ୍ଛା ସଂଗଠନର ଦୈନନ୍ଦିନ ରକ୍ତଦାନ ଶିବିର, ସଚେତନତା, ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ସାବୁନ ବଣ୍ଟନ, ଏ ଯେ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ଦେଖିକି ଆଜି ଜଣେ ଦମ୍ପତି ହେଉଛନ୍ତି ଜଗତସିଂହପୁରର, ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର, ତାଙ୍କ ମିସେସ୍ ଘର କେନ୍ଦ୍ରାପଡ଼ା, ହଜବେଣ୍ଡ ଘର ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲାର। ସେମାନେ ଆଜି ଆମର କାର୍ଯ୍ୟକଳାପ ଦେଖିକି social media, print media, electronic ମିଡ଼ିଆରେ ଯେଉଁ ସବୁ ପ୍ରଚାର ହେଉଛି, ତାକୁ ଦେଖିକି ସେମାନେ ଖୁସି ହେଇକି ଆଜି ଆମ ପାଖକୁ କିଛି ସହଯୋଗ କରୁଛନ୍ତି ଏବଂ କହିଛନ୍ତି କିଛି ଆପଣମାନେ ନେଇ କିଛି ଆପଣମାନେ କିଛି ଗରିବ ଲୋକ ବାଣ୍ଟନ୍ତୁ ଖାଦ୍ୟ। ତ ଆଜି ଆମେ ସେଇ ପାଇଁ ଆମର ଏଠି ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ ଆମକୁ ହେଲ୍ପ କଲେ। ସେ ଆମକୁ କହିଲେ ଯେ ଏଇ ଜାଗାରେ କିଛି ଲୋକ ପାଇନାହାନ୍ତି। ଆମେ ଆସିକି ସେମାନଙ୍କୁ ସମସ୍ତ ଘର ଘର ବୁଲି ଚାଉଳ, ଡାଲି, ଆଳୁ, କିଛି ପନିପରିବା, ପିଆଜ ଏମିତି ଦେଇଛୁ।
ବିକାଶ ନଗର ଅଙ୍ଗନବାଡ଼ି ଦିଦି, ମୋ ନାମ ଅମିତା ଚାନ୍ଦ। ଆଜି ଯେଉଁ କରୋନା ମହାମାରୀ ଏଇ ଦୁର୍ଦିନ ସମୟରେ ଯେଉଁ ଆଚ୍ଛା ସଂଗଠନ ତରଫରୁ ଆଜି ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ବହୁତ ଦୁର୍ଦିନରେ ଗତି କରୁଥିଲେ, ଆଜି ସେଇ ଆଚ୍ଛା ସଂଗଠନ ତରଫରୁ ଚାଉଳ, ଡାଲି, ଆଳୁ, ପିଆଜ ଯେଉଁ ଦେଲେ, ଆଉ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସୌମ୍ୟା ସ୍ୱରୂପା ଦାସ। କିଛି ଦିନ ହେବ ଆଚ୍ଛା ସଂଗଠନ ସହିତ ଯୋଡ଼ି ହେଇଛି ଆଉ ତ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଆଜି ଲକଡାଉନ୍ ସମୟରେ ଖାଇବାକୁ ଲୋକ ପାଉନାହାନ୍ତି, ବହୁତ ହାହାକାର ହେଉଛନ୍ତି। ସେଇଭଳି ପରିସ୍ଥିତିରେ ଆଚ୍ଛା ସଂଗଠନ ଘର ଘରକୁ ଯାଇକି ଚାଉଳ, ନିଜର ଲୋକମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରୁଛି। ସେଥିପାଇଁ ମୁଁ ସେଇ ସଂଗଠନର ଜଣେ ସଦସ୍ୟ ହେଇଥିବା ନିଜକୁ ଧନ୍ୟ ମନେ କରୁଛି। ଆଉ ମୋ ସଂଗଠନର ସମସ୍ତ ସଦସ୍ୟ ମୋ ଗୋଟେ ପରିବାର ଭଳିଆ, ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ପରିସ୍ଥିତିରେ ଆହୁରି ବଡ଼ ବଡ଼ ବିପତ୍ତି ହେଉ କିମ୍ବା ଛୋଟ ବିପତ୍ତି, ସବୁ ସମୟରେ ଆଚ୍ଛା ସଂଗଠନ ଲୋକମାନଙ୍କ ସହିତ।